ଆସନ୍ତୁ ଗୁପ୍ତେଶ୍ୱର ବୁଲିଯିବା। ମନ୍ଦିରର ସିଂହ ଦ୍ୱାର। ଆସନ୍ତୁ ମନ୍ଦିରକୁ ଯିବା। ଜୟ ମାଙ୍କର ଜୟ। ମହାପ୍ରଭୁଙ୍କ ରୋଷେଇଶାଳ। ଇଏ ହେଉଛି ଗୁପ୍ତେଶ୍ୱରର ନାମ ମଣ୍ଡପ। ଅନନ୍ତ କାଳ ଯାଇ ନାମ ଲାଗି ରହିଥାଏ, କେବେ ବନ୍ଦ ନୁହେଁ। ଜୟ ଶ୍ରୀ ରାଧା ଗୋବିନ୍ଦ।
ଆସନ୍ତୁ, ମା କନକ ଦୁର୍ଗା ମନ୍ଦିରକୁ ଯିବା ଏବେ। ଦେଖନ୍ତୁ, ଏଇ ହେଲା କନକ ଦୁର୍ଗା ମାଙ୍କ ମନ୍ଦିର। ପରେ ଯିବା, ଆଗେ ବାବାଙ୍କ ମନ୍ଦିରକୁ ଯିବା, ଯିଏକି କୁହନ୍ତି ଗୁପ୍ତେଶ୍ୱର, ଗଞ୍ଜାମ ଗୁପ୍ତେଶ୍ୱର। ଟିକେ ସାଇଡ଼୍ କି। ଆସନ୍ତୁ, ଗୁମ୍ଫା ଭିତରକୁ ଯିବା ବାବାଙ୍କର। ଆହା, କି ସୌନ୍ଦର୍ଯ୍ୟ ଭରା! ବାବାଙ୍କର ଭୋଗ। ଆଜ୍ଞା, ମାନେ କ'ଣ କିନ୍ତୁ ଗୁପ୍ତେଶ୍ୱର କୁହନ୍ତି। ଦେଖନ୍ତୁ, ଜୟପୁରରେ ଗୋଟେ ଗୁପ୍ତେଶ୍ୱର ଅଛି।
କୋରାପୁଟ ଜୟପୁର।
ହଁ, ସେଇଠି ଏଇଠି କ'ଣ ଲିଙ୍କ ଅଛି ନା କ'ଣ?
ସେଇଟା ଜ୍ୟୋଷ୍ଠି ମହାରାଜ, ଆମର ଏଇଟା ଲିଙ୍କ ଅଛି। ଆମର ଏଇଟା ଇଏରୁ ବାହାରିବ, ଆମର ତୁଳସୀ ଦାସ ରାମାୟଣରେ। ଗୁପ୍ତେଶ୍ୱର ବାହାରିବ, ଜୟଗଡ଼ ବାହାରିବ, ତୁମ୍ଭେଶ୍ୱର ବାହାରିବ।
ହଁ ହଁ
ଇଏ ହଉଛି ପୂର୍ବାତନର ଜିନିଷ ଇଏ।
ହଁ, ବହୁ ପୂର୍ବ କାଳରୁ।
ବହୁ ପୂର୍ବରୁ, ମାନେ ଏଇଟା କଳନା ନାହିଁ, ଏମିତିଆ ଜିନିଷଟା ହେଇଯାଇଛି। ଜ୍ୟୋଷ୍ଠି ମହାରାଜା ଯେତେବେଳେ କୋଉ ଯୁଗର କଥାଟା ଏଇଟା, ଜ୍ୟୋଷ୍ଠି ମହାରାଜା।
ଦ୍ୱାପର ଯୁଗର କଥା ଏଇଟା।
ଦ୍ୱାପରଠୁ ଆଉ ତା ଆଗରୁ ଆରମ୍ଭ ହେଇଛି।
ହଁ, ଚାଲନ୍ତୁ ଟିକେ ବାବାକୁ ଦର୍ଶନ କରେଇବେ।
ହଁ, ଆସ। ଆର ଅନ୍ତ ସହିତ କିଏ ପାଇନି ଜାଣିଛ?
ଓମ୍ ଦେବଦେବ ମହାଦେବାୟ ନମଃ। ଓମ୍ ଶ୍ରୀ ଦେବଦେବ ମହାଦେବାୟ ନମଃ। ଓମ୍ ଶ୍ରୀ ଦେବଦେବ ମହାଦେବାୟ ନମଃ।
ଖାଲି ଚାରିଆଡ଼େ ବେଢ଼ା ବନାଇ, ଏଇଟା ତଲା ଭଳିଆ ପଥରଟା ଅଛି ଆଶ୍ରାକୁ। ଏ ପଥରକୁ ଏ ବାଡୁକୁ ସେମାନେ କି
ମାନେ ପଥରଟା ଶୂନ୍ୟରେ ଅଛି।
ଆଉ ଏ ପଥର ମଡେଇଲେ ଏଗୁଡ଼ା କଣ ରଖିବି କି ମତେ ଦବ ନା?
ବାବାଙ୍କର ଏସବୁ କୀର୍ତ୍ତି ହେଲେ ପଥରଟା କିଏ ରଖିଥିଲେ?
ନା, ଏ ପଥର ଆଗରୁ ଅଛି, ସେ ଧରି ରଖିଛନ୍ତି ନା। ପଥରଟା ଦେଖ କେତେ ବଡ ପଥର। ତାପରେ ଖାଲି ଆମେ ବାଟୁଳି ଯାହା ଦିଆହେଇଛି ନା, ଏ ପଥର ରହିବ କିଏ? ସିଏ ଯାହା ଧରିକିରି ଅଛି ସେକାନିକି 8 ଫୁଟ 10 ଫୁଟ ହବ ମୁଳୁଟା ଅଛି। ଦୁର୍ଗାଙ୍କର ସାଇଡରେ। ଆଉ ପଥରଟା ତ ତଲାଟା ଗଲା, ଆଉ ସିଏ ମୁଣ୍ଡେଇଛି, ସେ ଆଗା ପ୍ରଭୁ ଆଗା ମୁଣ୍ଡେଇଛନ୍ତି।
ହେଲେ ଗୁପ୍ତେଶ୍ୱର ମହାପ୍ରଭୁ ଗୋପୀୟ ଗୋପୀୟ ଭଳିଆ ଲୁଚିକିରି ପଥର କୋଉଠି ଅଛି।
ଇଏ ଗୁପ୍ତେଶ୍ୱର। ହଁ, ସେଇଠି ତାଙ୍କର ଗୁପ୍ତ ବନବାସ, ସେଇଠି ପଞ୍ଚପାଣ୍ଡବ ଆସନ, ତାଙ୍କେ ସେଇଠି ରହନ୍ତି, ସେଇଠି ଖାଆନ୍ତି, ସେଇଠି ପିଅନ୍ତି। ଏଇଠି ଲିଙ୍ଗ ପୂଜା କରନ୍ତି, ସେ ଲିଙ୍ଗ ପୂଜା କରନ୍ତି। ଆଉ ଗୋଟେ ଷୋଡ଼ଙ୍ଗ ଅଛି ଜୟଗଡ଼କୁ, ଜୟଗଡ଼ ଭିତରକୁ ଅଛି ଆଉ ଷୋଡ଼ଙ୍ଗ।
ଏଇଠି ସୁଡ଼ଙ୍ଗ ଜୟଗଡ଼ ଅଛି?
ସେପଟେ ଅଛି। ଜୟଗଡ଼, ଏଇଟା ଜୟଗଡ଼, ସେଇଟା ଅଶୋକ ମହାରାଜାର ଗଡ଼ୁଟା।
ହେଲେ ବାବା ଏଠି ମୁଖ୍ୟ ପୂଜା ପାଉଛନ୍ତି।
ହଁ।
ଗୁହାରିଆ ପଡନ୍ତି ବୋଲିକିରି ଏପଟେ କି?
ଆମର ସେକାନି ରୋଷେଇ ହଉନି? ସେକାନି ବ୍ରାହ୍ମଣ ମାନେ ରହନ୍ତି।
ହଁ ହଁ
ଆଉ ଏକାନି ଓଡ଼ିଆ ଶୂଦ୍ର ରହିବେ।
ଏଇ ଗୁମ୍ଫାଟା ନାଇଁ?
ହଁ, ସେ ଭିତରେ ଆଉ ଛୋଟ ଛୋଟ ଜାତି ଆଇଲେ ସେପଟେ ରହିବେ।
ହଁ ହଁ
ମାଙ୍କର ପଛପଟେ ଶରଣ ମା।
ଜୟ ମାଙ୍କର ଜୟ। ଆସନ୍ତୁ, କନକ ମା ଦୁର୍ଗା ମାଙ୍କର ଦର୍ଶନ ନେବା।
ମହାପୁରୁ ବାବା ତ ସେଇଠି ସେମିତି ରହିଲେ, ମାଙ୍କର କ'ଣ କେମିତି, ମା କେମିତି ଏଇଠି ଆସିଲେ? ମା ମାନେ ତାଙ୍କର
ଆଉ ଶିବ ତାଙ୍କେ ଦର୍ଶନ କଲେ, ଦୁର୍ଗା ଦେବୀ ପାର୍ବତୀ ତାଙ୍କେ ଦର୍ଶନ କଲେ ନା। ପାର୍ବତୀ ଏପଟେ ରହିଲେ, ଦୁର୍ଗା ହେଇଗଲେ ଏପଟେ, ପାର୍ବତୀ ରହିଲେ ପାଖରେ ମଧ୍ୟ, ଦୁର୍ଗା ଏପଟେ ରହିଲେ।
ନାଇଁ, ତାପରେ ଆଉ ଗୋଟେ କଥା ଆମେ ବହୁ କାଳରୁ ଶୁଣୁଛୁ, ମା ପୁଣି ବହୁତ ପ୍ରତିଜ୍ଞା ଦେବୀ।
କିଏ?
ମା ଯୋଗୀ।
ମହାପ୍ରତିଜ୍ଞା ନା।
କୁହନ୍ତୁ ତାଙ୍କ ବିଷୟ ଟିକେ କୁହନ୍ତୁ, ଲୋକ ଶୁଣନ୍ତୁ।
କନକ ଦୁର୍ଗା ଶକ୍ତି ସମ୍ଭୁତା ଅମ୍ବିକା ଇଏ ଆଗରୁ ଅଛି ଜାଣିନ।
ହଁ।
କିନ୍ତୁ ଆଙ୍କେ ଯୋଉ ଋଷ୍ୟଶୃଙ୍ଗରୁ ବାହାରିଲେ ଆଙ୍କେ ତିନିଟା ଭାଇ, ତିନିଟା ଆଙ୍କେ ଭଉଣୀ।
ହଁ ହଁ ହଁ।
ଋଷ୍ୟଶୃଙ୍ଗରୁ ପର୍ବତରୁ ଯେତେବେଳେ ବାହାରିଲେ, ଆଙ୍କେ ଋଷିକୁଲ୍ୟାରେ ଭେଳାରେ ଆସିଲେ।
ଭେଳାରେ ଆସିଲେ, ହଁ।
ଭେଳାରେ ଋଷିକୁଲ୍ୟାରେ ଆଙ୍କ କିଏ ଆଣିବ ନାହିଁ, ଖାଲି ଭେଳା କରିକିରି ଆଙ୍କେ ଆସିଲେ ଆଲିପୁର। ଆଲିପୁର ଠେ ସେଇଠି ଲାଗିଲେ।
ହଁ ହଁ।
ସେଇଠୁ ଲାଗିକିରି ସେଇଠୁ ଆଉଥରେ ରହିଲେ, ଏଇଠି ରହିବାନି। ସେଇଠୁ ଆସିଲେ ଋଷିକୁଲ୍ୟାର ପାଣି ଭିତରେ ଭିତରେ ଆସିକିରି ଭାସି ଆଇକିରି ଆଙ୍କେ ତିନି ଭଉଣୀ ଆଇଲେ। ଚୌଧୁରୀ ଗଣ୍ଡରେ ରହିଗଲା ସାନ ଭଉଣୀଟା, ମଝିଆ ଭଉଣୀଟା ରହିଗଲା ଶାସନରେ, ଇଏ ରହିଲା ବଡ଼।
ବଡ଼ ମାଙ୍କ ନାଇଁ?
ବଡ଼ ମା।
ସବୁଠୁ ବଡ଼ ମା।
ସବୁଠୁ ପ୍ରଚଣ୍ଡ ହଉଛି ଇଏ ରାଗି।
ମୁହଁକୁ ଅନେଇଲେ କଣ କେମିତି ମାନେ ଗୋଟେ ଇଏ ହେଇଯାଉଛି ପରା।
ଇଏ ହଉଛି ମହାରାଗି, ଜାଣିଛ ନା?
ମାଙ୍କର
ଆ ତରଫରୁ ଆମେ ବଞ୍ଚୁଛୁ। ଇଏ ହଉଛି ଶକ୍ତି ସମ୍ଭୂତ ଅମ୍ବିକା, ଆଠୁ ସେଗୁଡାକ ଶାନ୍ତ ଯାକ। ଇଏ ମା ଶକ୍ତି ରାଗି ଯଦି ଶାନ୍ତ କରିବ ସେତିକି। ଇଏ ମାର ଏତିକି ଅଛି ଗୁଣ। ଆଉ
ନା, ମୁଁ ଶୁଣୁଛି ବହୁତ ଗୁହାରିଆ ଫୁହାରିଆ ନେଇକିରି ମଧ୍ୟ ଆସନ୍ତି ଭକ୍ତମାନେ। ବହୁତ
ଯୋଉଟା ମନାସିବ ସେଇଟା ମଧ୍ୟ ସାଙ୍ଗେ ସାଙ୍ଗେ ହବ, আর ଭାବିବାର ନାହିଁ।
ଭକ୍ତମାନେ ଆସନ୍ତି ନାଇଁ?
ହଁ, ଏ କାର୍ତ୍ତିକ ମାସରେ ପ୍ରଳୟ ସବୁ ଆଣନ୍ତି ଯାଉଛନ୍ତି, କଣ କରିବା।
ମାଙ୍କର ଅଶେଷ ଲୀଳା, ତାଙ୍କ ଲୀଳା ତାଙ୍କେ କରୁଛନ୍ତି।
ହଁ, ଶକ୍ତି ସମ୍ଭୂତ ଅମ୍ବିକା ଇଏ ମାନେ ଶକ୍ତି ଜିନିଷ। ଆଜି ଯୋଉଟା କରିବ ଦିଗ ଦେଖିବ, ଏପଟେ ଗଲେ ଭଲ ହବ, ସେପଟେ ଗଲେ ଭଲ ହବ, ସେମିତି ଇଏ ପରମ ବୈଷ୍ଣବୀ ପରା କନକ ଦୁର୍ଗା।
ଯାହା ହଉ, ମୁଁ ବି ଦେଖିକି ତୃପ୍ତ ହେଇଗଲା ନୟନ।
ଆଉ ଖର୍ବ ଖର୍ବ ଲୋକ ଆସୁଛନ୍ତି ଏବେ ଆମର ମନ୍ଦିରରେ, ଘୁବ ଘୁବ ଗହଳି। ଆଉ କଣ କରିବା।
ଏ କଣ ତ୍ରିନାଥ ମଣ୍ଡପ? ମେଳା ଫେଳା ହୁଏ?
ମେଳା ଫେଳା ତ୍ରିନାଥ ମଣ୍ଡପ।
ଆଉ ବୁଢା ଗୁପ୍ତେଶ୍ୱର ନା କଣ କୁହନ୍ତି ସେଇଟା?
ଗୁପ୍ତେଶ୍ୱର ସେପଟେ ଏମିତି ରାସ୍ତା ଅଛି, ଆଗେ ଏପଟଟା ଏମିତି ରାସ୍ତା ଥିଲା।
ହଁ ହଁ।
ଏପଟେ ଆଉ ମାଙ୍କର ଗୋଡ଼ ଦେଇ ଯିବାର ନା, ଆମେ ରାସ୍ତା କାଟିଦେଲୁ ସେପଟେ।
ଯାହା ହଉ, ବହୁତ ଭଲ କଲେ।
ଯାତ୍ରୀ ସେପଟେ ଯାଉଛନ୍ତି।
ହେଲେ ଏବେ ଆଉ କିଛି ଭାଲୁ ଫାଲୁ ନାହିଁ ତ?
ଭାଲୁ ଏବେ ନାହିଁ। ସିଏ ତମ ଦେଇ କଣ, ତମେ ମୁଣ୍ଡିଆଟି ମାରିଦେଲ, ତା ସହିତ ଭାଲୁ ଦେଲେ କ୍ଲିୟର ହେଇଯିବ।
ପଳେଇ ଯାଉଛନ୍ତି।
ଆଉ ତମ ଦେଲେ ମା ଯିବେ ପରା, ଆଉ ତମେ କିଏ ଯିବା ଦରକାର ନାହିଁ।
ହେଲେ ମୁଁ ଏ ବାପା ପାଖକୁ ଯିବି, ମା ଯିବେ ମୋ ସାଙ୍ଗରେ ତାହେଲେ।
ଆଉ ମୁଣ୍ଡିଆଟି ମାର, ସେ ଯିବେ, ତାଙ୍କେ ତୁଲେ ତୁଲେ ତମ ଦେଇ ନେଇଯିବେ, ଆଉ ଟେନସନ ନାହିଁ। ଫଟୋ ଉଠିବ।
ହଁ।
ତାପରେ ସେ ବାଟ ରାସ୍ତାଟା ହେଇଠି ସେପଟେ ଆଇଲେ ତମେ ଏପଟେ ଯିବ, ସେଇଠି ମୂଳ ଗୁପ୍ତେଶ୍ୱର ଫଟୋ ଉଠିବ।
ଶୁଣିଲେ ସବୁ ପୂଜାରୀ ନନା କ'ଣ କହିଲେ। ଆସନ୍ତୁ ମୂଳ ଗୁପ୍ତେଶ୍ୱର ଯିବା। ସେପଟେ ସବୁ ପଞ୍ଚୁ ପାଣ୍ଡବ ଲୁଚିଥିଲେ, ଅଜ୍ଞାତ ବନବାସ କରିଥିଲେ। ଏବେ ସିଡ଼ି ହେଇଗଲାଣି, ସବୁ ଯିବା ଆସିବା ବହୁତ ସୁବିଧା। ବଡ଼ ସୌନ୍ଦର୍ଯ୍ୟ ଭରା ଜାଗା। ମୁଁ ବି ବନ୍ଧୁ ବଡ଼ ଡରଗୁରିଆ। ଚାଲନ୍ତୁ ଉପରକୁ ଯିବା।
ଦେଖନ୍ତୁ, ମୁଁ ଏଇ ରାସ୍ତାରେ ଆସିଲି। କେବେ ଆସିଲେ ଏଇ ରାସ୍ତାରେ ଆସିବେ। ଖାଲି ତ ଏଡ଼େ ଏଡ଼େ ପଥର ଗୁମ୍ଫା, ବଡ଼ ସୌନ୍ଦର୍ଯ୍ୟ ଭରା ଜାଗା। ଏଇ ଗୁମ୍ଫା, ଆସନ୍ତୁ ଏଇପଟରୁ ଯିବା। ଗୁମ୍ଫାରେ ଦେଖିକି ଯିବାକୁ ପଡ଼ିବ। ଏଇ ସେ ଗୁମ୍ଫା। ଧୀରେ ଯିବାକୁ ପଡ଼ିବ ଭିତରକୁ, ଦେଖିଯିବେ। ଆକୁ କୁହନ୍ତି ମୂଳ ଗୁପ୍ତେଶ୍ୱର। ପ୍ରଥମେ ବାବାଙ୍କୁ ଏଇଠି ପୂଜା ଅର୍ଚ୍ଚନା କରାଯାଇଥିଲା। ଇଏ ହେଉଛନ୍ତି ମା। ବାବା ମା ଦୁଇ ଜଣ ଯାକ ପୂଜା ପାଉଛନ୍ତି ଦୁହେଁ। ଇଏ ହେଉଛି ବାବାଜୀ ଖୋଲ।
ଏବେ ବାହୁଡ଼ିବା। କେବେ ବି ଆସିଲେ ଭାଲୁ ପ୍ରତି ଆଜ୍ଞା ଦେଖି ଚାହିଁ ଆସିବେ। ଏଇଠି ହିଁ ପଞ୍ଚୁ ପାଣ୍ଡବ ଲୁଚି ରହିଥିଲେ। ବାବା, ଦେଖୁଛନ୍ତି ଗୁମ୍ଫା, ପାଞ୍ଚ ଭାଇ ମା ସହିତରେ ଲୁଚିଥିଲେ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏଇ କାଳେ ପଞ୍ଚ ପାଣ୍ଡବଙ୍କର ପାଞ୍ଚଟି ଆସନ କୁହନ୍ତି ଲୋକେ। ଏଇ ଦେଖନ୍ତୁ, 1, 2, 3, 4, 5, 6। ଦେଖିବାକୁ ତ ବହୁତ କିଛି ଅଛି, ମୋତେ ଡରରେ ପୁରା ମୋ ନିଶ୍ୱାସ ରୁନ୍ଧ ହେବାକୁ ଗଲାଣି। ପାଞ୍ଚଟା ଆସନ ଦେଖିଲେ ପଞ୍ଚ ପାଣ୍ଡବଙ୍କର, ଛଅଟା ଶୟନ ପଥର ବି ଦେଖିଲେ। ଏବେ ଆସନ୍ତୁ ଏଇ ଭିତରେ କ'ଣ ଅଛି ଦେଖିବା।
ଏଇ ତାଙ୍କର ରଥର ଚକ ଚିହ୍ନ ଦେଖନ୍ତୁ। ଦେଖିଲେ ଗୁମ୍ଫା? ଏଇ ମାଙ୍କର ଗାଧୁଆ କୁଣ୍ଡ। ସବୁ ତ ଦେଖିଲି, ଫେରିବା। ଇଏ ରୋଷେଇ ବାସ କରନ୍ତି, ପିକନିକ୍, ବଢ଼ିଆ ପ୍ଲେସ୍ ହେଇଛି। ଯେମିତି ଯାଇଥିଲି ସେମିତି ଫେରିଲେ ହେଲା। ଦେଖି ଖୁସି ଲାଗିଲା ନା? ଯଦି ଚାହିଁବେ ଆପଣ ବି ଆସିପାରିବେ। ବହୁତ ସୌନ୍ଦର୍ଯ୍ୟ ପୁରା ଜାଗା। ଏ ହେଉଛି ଗଞ୍ଜାମ ଗୁପ୍ତେଶ୍ୱର। ଜୟ ଗୁପ୍ତେଶ୍ୱର ବାବାଙ୍କର ଜୟ ହେଉ।